ଭାଇ।
ଟୋକା କିଏ?
ଭାଇ,
କଣ କରୁଛ?
ଭାଇ, ମୁଁ ଜାଣିନି।
ଜଣଙ୍କ ବିଷୟରେ କିଛି ନ ଜାଣି ତାକୁ ଅନ୍ଧ ପରି ପ୍ରେମ କରିବା ତୋର ବୋକାମି ନା? ଜଣକୁ ମନ ଦେବା ପୂର୍ବରୁ ତୋର ଜାଣିବା ଦରକାର ସେ କିଏ, ତାର ଆଭିଜାତ୍ୟ ପରମ୍ପରା କଣ, ତା ଇନକମ୍ ସୋର୍ସ କଣ।
ଭାଇ, ମୁଁ ତାଙ୍କୁ ବହୁତ ଭଲ ପାଏ।
ତମ ନାଁ କଣ?
ସାର୍ ନମସ୍କାର, ମୁଁ ଜୀବନ ମହାପାତ୍ର। ମୋ ବଡ଼ ଭାଇ ଜଗନ ମହାପାତ୍ର ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ତମେ ତାହେଲେ ଫ୍ୟାକ୍ଟ୍ରିର ଶ୍ରମିକ ଜଗନ ମହାପାତ୍ର ଭାଇ?
ହଁ ସାର୍।
କଣ କର? ଆମେ ତୁମ ଇନକମ୍ ସୋର୍ସ କଣ?
କିଛି ନାହିଁ ସାର୍।
ଭାଇ।
କିଛି ନାହିଁ? ମୋ ଭଉଣୀ ସହିତ ମିଳାମିଶା କରିବାକୁ ସାହସ କଲ କେମିତି? ତମେ ତ ଭାଇ ଜଣେ ଫ୍ୟାକ୍ଟ୍ରିର ୱାର୍କର, ଚାକର ହୋଇ ମାଲିକଙ୍କ ସହିତ ପ୍ରେମ କରିବାକୁ ସାହସ କଲ କେମିତି? ଦାଣ୍ଡ ତଳର ଧୂଳି ହୋଇ ମୁଣ୍ଡ ତଳର ତକିଆ ହେବାକୁ ଚେଷ୍ଟା କଲ କେମିତି?
ଭାଇ, ମୁଁ ତାଙ୍କୁ ଭଲ ପାଏ।
ଚୁପ କର। ପଚାର, ପଚାର ତାକୁ, ଦିନକୁ ଦି ମୁଠା ଖାଇବାକୁ ଦେଇପାରିବ? ଭଲ କରି ପିନ୍ଧିବାକୁ ଗୋଟେ ଡ୍ରେସ୍ ଦେଇପାରିବ? ଔକାତ ଅଛି ତାର?
ମତେ ବିଶ୍ୱାସ କରନ୍ତୁ ସାର୍, ନେନାକୁ ମୁଁ ବହୁତ ଖୁସିରେ ରଖିବି।
ଆରେ କେମିତି ଖୁସିରେ ରଖିବ? କେତେ ଟଙ୍କା ରୋଜଗାର କର? ତମର ଦିନକୁ ରୋଜଗାର, ମାସକୁ ରୋଜଗାର ଯେତିକି, ତମ ଭଉଣୀର ଦିନକୁ ଖର୍ଚ୍ଚ ସେତିକି। ପାରିବ? ପାରିବ ତ?
ନେନା ଉପରେ ମୋର ବହୁତ ବିଶ୍ୱାସ ଅଛି। ମୋ ସୀମିତ ରୋଜଗାର ସହିତ ସେ ତାଳ ଦେଇ ଚାଲିପାରିବ।
ନା ନା।
ନା?
ସେଇଟା କେମିତି ହବ? ନାଇଁ ନାଇଁ, ସେଇଟା କେମିତି ହବ? କିଛି ନହେଲେ ବି ମୋ ମାସକୁ କସ୍ମେଟିକ ଖର୍ଚ୍ଚ 30,000ରୁ 40,000 ଟଙ୍କା। କିଛି ନହେଲେ ବି ମାସକୁ ମାସ ତମେ ତ ମୋ ପାଇଁ କିଛି କସ୍ମେଟିକ ଆଣିଦବ ନା? ମୁଁ କଣ କହୁଥିଲି କି ଡାର୍ଲିଂ, ତମେ ଗୋଟେ କାମ କର, 30-40 ହଜାର ଟଙ୍କା ରୋଜଗାର କଲା ଭଳି ଗୋଟେ ଜବ୍ କରିନିଅ। ତାପରେ ମୋ ଭାଇକୁ ରାଜି କରି ତମକୁ ମ୍ୟାରେଜ କରିନେବି।
ମାନେ ନେନା, ଯଦି ମୁଁ ମାସକୁ 20ରୁ 30 ହଜାର ଟଙ୍କା ଇନକମ୍ ନ କରିପାରେ, ତାହେଲେ ତମେ ମତେ କ'ଣ ଭୁଲିଯିବ?
ନା ନା, ଭୁଲି ତ ପାରିବିନି। ଭାବିନେବି ତମେ ମୋ ଭାଗ୍ୟରେ ନଥିଲ।
ବା ବା ଲୋ ନାରୀ ବା, ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉ କେବଳ ଏ ପକେଟର ଓଜନକୁ। ଆରେ ତୋ ପାଇଁ ପ୍ରେମର ମୂଲ୍ୟ ଗୋଟେ ପାଙ୍କା ଆବାଜ, ଆଉ ତୋ ପରି ଝିଅମାନଙ୍କ ପାଇଁ ପ୍ରେମଟା ହଉଛି ଗୋଟେ ଟାଇମ ପାସ୍। ଆରେ ତୁ ନାରୀ ନୁହଁ, ତୁ ଗୋଟେ ଛଳନାମୟୀ। ତୁ ପ୍ରେମିକା ନୁହଁ, ତୁ ଗୋଟେ ପ୍ରତାରିକା।
ଏ ଶିବ!
ଆରେ ତତେ ଭଲ ପାଇବାଟା ଭୁଲ, ତତେ ଏ ମନ କପଟ ଗୋଟେ ମସ୍ତ ବଡ ବୋକାମି।
ଶିବ!
ଜୀବନ ମହାପାତ୍ର, ତମେ ଜାଣିପାରୁଛ କାହା ସାମ୍ନାରେ ଠିଆ ତା ଭଉଣୀ ସେଟା କରୁଛ? ଆରେ ଆବଶ୍ୟକ ପଡ଼ିଲେ ମୁଁ ତମକୁ ଏଇଠି ସୁଟ୍ କରିଦେବି।
ସୁଟ୍ କରିଦିଅନ୍ତୁ, ଆରେ ସୁଟ୍ କରିଦିଅନ୍ତୁ ମତେ। ହୁଏତ ମୁଁ ଏଠି ମରିଗଲେ ବେଶୀ ଖୁସି ହବ ତମ ଭଉଣୀ। ମୋ ମଲା ଶବ ଉପରେ ଠିଆ ହୋଇ ସିଏ ମନ ଖୋଲି ହସିବ। ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ତୋତେ ମୁଁ ଆଜି ଦୟାରେ ଛାଡ଼ିଦେଲି, ନହେଲେ ଏଇଠି ଭୂଇଁ ଚଟାଇ ଦେଇଥାନ୍ତି।
ମୁଁ ବି ଆଜି ତମ ଭଉଣୀକି ଏଇଠି ଦୟାରେ ଛାଡ଼ି ଦେଇ ଚାଲିଯାଉଛି। ସିଏ ଯେମିତି ମୋ ହୃଦୟକୁ ଭାଙ୍ଗିଛି, ମୋ ପ୍ରେମକୁ ଧୋକା ଦେଇଛି, ଚାହିଁଥିଲେ ତାକୁ ଏଇଠି ବଳାତ୍କାର କରିଥାନ୍ତି।
ଏ ଶିବ!
ସାରା ଜୀବନ ସିଏ ମତେ ମନେ ରଖିଥାନ୍ତା। ତମ ବଡ ଲୋକିଆ ତମ ଘରେ, ତମ ବଡ ଲୋକିଆ ତମ ଘରେ ନା?
ଏ ଶିବ!
ଏଇ, ଦୂରରେ ଛିଡା ହେଇ କଥା କହ କହୁଛି। ଆରେ କରୋନା ଭାଇରସ ଗ୍ରାସ କଲେ ମଣିଷ ହୁଏତ ବଞ୍ଚି ଯାଇପାରେ, ହେଲେ ତୁ ଏମିତି ଗୋଟେ କରୋନା ଭାଇରସ ଯେ ତୁ ଯାହାକୁ ଗ୍ରାସ କରିବୁ ନା, ନା ସେ ମରିପାରିବ ନା ସେ ବଞ୍ଚି ପାରିବ। ସାରା ଜୀବନ ଖାଲି ଛଟପଟ ହବ, ଛଟପଟ ହବ।
ଏ ଶିବ!
ଆଖି ବୁଜିଦେଲେ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି।
ମୋ ସପନ ତମେ, ମୋ ଜୀବନ ତମେ, ମୋ ସପନ ତମେ, ମୋ ଜୀବନ ତମେ, ଯେବେଠାରୁ ତମର
ମୁଁ ତୁମ ଭାଗ୍ୟରେ